ହକି ବିଶ୍ୱକପ୍କୁ ଅଧିକ ରଙ୍ଗାରଙ୍ଗ କରିବା ସହ ଅତିଥି, ପର୍ଯ୍ୟଟକ, ଖେଳପ୍ରେମୀ ଏବଂ ସହରବାସୀଙ୍କୁ ଗୋଟେ ବିଶ୍ୱସ୍ତରୀୟ ଅନୁଭବ ଦେବା ପାଇଁ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲ, ଯେଉଁଠାରେ ଆପଣମାନେ 16ଟି ଦେଶ ଏବଂ ଭାରତର 24ଟି ରାଜ୍ୟର ସୁସ୍ୱାଦ ଖାଦ୍ୟ ଖାଇପାରିବେ। ତେବେ ଏଠାକୁ ଅନେକ ଲୋକ ଉତ୍ସାହିତ ହେଇକି ଆସୁଛନ୍ତି ଇଣ୍ଟରନ୍ୟାସନାଲ ଡିସେସ୍ ବା କ୍ୱିଜିନ୍ ଟ୍ରାଏ କରିବାକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେତେ ଏନ୍ଜୟ କରୁଛନ୍ତି ଭୁବନେଶ୍ୱରବାସୀ ଏଇ ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲକୁ।
କାଲି ଯେଉଁ ଆମର ରେସ୍ପନ୍ସ ଥିଲା, ବହୁତ ବଢ଼ିଆ ଥିଲା, because ଆମେ ଯେଉଁ ପ୍ରାଇସ୍ ଅଫର୍ କରୁଛୁ, ଆମେ ହେଉଛନ୍ତି ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍। ସୋ ଆମର ଷ୍ଟୁଡେଣ୍ଟ ମାନେ ଗୋଟେ ଲୋ ପ୍ରାଇସ୍ରେ କେମିତି ଦିଆହେବ ଓଡ଼ିଶା ଲୋକଙ୍କୁ, ସେଇଟା ଦେଖିକି ତାକୁ ତିଆରି କରିଛନ୍ତି। ଆଉ ରେସ୍ପନ୍ସ ବହୁତ ବଢ଼ିଆ ଥିଲା, ସେଲ୍ ବହୁତ ବଢ଼ିଆ ଥିଲା।
I'm trying for today for prawn tempura sushi and lamington dessert for Mayfair.
ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲରେ ଓଡ଼ିଶାର ଲୋକ କୋଉ ଡିଶ୍ଟାକୁ ବେଶୀ ପ୍ରିଫର କରୁଛନ୍ତି?
ଓଡ଼ିଶାର ଲୋକ ପସନ୍ଦ କରୁଛନ୍ତି ଫିସ୍, ସାଲୋ ଫିସ୍ ମାନେ ୱାଲ୍ସର ଆର୍ କାର୍ବୋ ଷ୍ଟ୍ୟୁ ଲ୍ୟାମ୍ବ। ଲୋକମାନେ ହକିକୁ ଯେମିତି ପ୍ରେମ କରୁଛନ୍ତି, ସେମିତି ଆମ ଖାଇବାକୁ, ଏମ୍ପାୟାରର ଖାଇବାକୁ ସେମିତି ବହୁତ ପସନ୍ଦ କରୁଛନ୍ତି।
Hot dog, degi chicken, and this is sushi. So trying all this, ଭଲ ଅଛି, ବହୁତ ଭଲ ଅଛି। ଆଉ ଟିକେ ମେ ବି ଆଉ ଟିକେ ଡିସେସ୍ ଥିଲେ ଆମେ ସବୁ ଟ୍ରାଏ କରିପାରିଥାନ୍ତୁ।
ଓଡ଼ିଶାର ପରମ୍ପରା ସବୁ ଦେଖୁଛନ୍ତି, ଓଡ଼ିଶାରେ ବୁଲି ଦେଖୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ସବୁଆଡ଼େ ଫେମସ୍ ହେଉଛନ୍ତି। ମାନେ ନବୀନ ପଟ୍ଟନାୟକ ଆମ ଓଡ଼ିଶାରେ କିଛି କରୁଛନ୍ତି ବହୁତ ଆଡ଼େ, ମାନେ କପିଲ ଶର୍ମା ଶୋଠୁ ନେଇକି ନରେନ୍ଦ୍ର ମୋଦି ସମସ୍ତଙ୍କ ପାଖରେ, ୱାର୍ଲଡ ସବୁ ଦେଶରେ ଗୋଟେ ଚର୍ଚ୍ଚା ଚାଲିଛି ମୁଖ୍ୟମନ୍ତ୍ରୀଙ୍କ। ହଁ, ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଅର୍ଗାନାଇଜ୍ କରୁଛନ୍ତି, ଆମର ରାଉରକେଲାରେ ହେଲା, ଭୁବନେଶ୍ୱର ହେଲା, ଗୋଟେ କେତେ ଗୋଟେ ଖୁସି ଲାଗୁଛି।
I am first time to Bhubaneswar. It is very nice place. I am enjoying this food festival and also International World Cup Hockey. Thank you. I am from Hyderabad, Telangana.
ନା, ବହୁତ ଭଲ ହେଇଛି ଆରେଞ୍ଜମେଣ୍ଟ, ବହୁତ ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱରରେ ଏତେ, ମାନେ ବିଶାଖାପଟନମରୁ ଆସିଲି, so I'm very surprised, I'm happy କି ମୁଁ ଏଇ ଟାଇମ୍ରେ ଆସିଲି।
ଏକ୍ସପ୍ରେସ୍ କରିପାରୁନି ଆକ୍ଚୁଆଲି, ଏତେ ଏକ୍ସାଇଟମେଣ୍ଟ ଅଛି। ଦେଖିଲା ପରେ ଲାଗୁଛି ଯେ ମାନେ ମୁଁ ଆକ୍ଚୁଆଲି ବର୍ତ୍ତମାନ ଭୁବନେଶ୍ୱରରେ ନାହିଁ, ମୋତେ ଲାଗୁଛି ମୁଁ ସମୟ ବାହାରେ ଅଛି। ବ୍ୟୁଟିଫୁଲି ଡେକୋରେଟେଡ୍, ମାନେ ଆପଣ ଯୁଆଡ଼େ ଦେଖିବେ କେଉଁଠି ଆପଣ କିଛି ମାନେ ଗୋଟେ କେଉଁଠି ବାରିପାରିବେନି ଯେ ଏଇ ଜାଗାଟା ଖରାପ ଥିଲା, ଆଠୁ ବେଟର୍ କରାଯାଇପାରିଥାନ୍ତା। ତ ସବୁ ଜାଗାରେ ମାନେ ୟଙ୍ଗ ମାସ୍କୁ ପୁରା ଏଣ୍ଟରଟେନ୍ କରିବା ପାଇଁ ସବୁ ପ୍ରକାର ଫ୍ୟାସିଲିଟିସ୍ କରାଯାଇଛି। ଏଇଟା ଖାଲି ଯେ ଓଡ଼ିଶାର କଲଚର୍ ନାହିଁ, ଏଇଟା ସବୁର ଥିମ୍ ଦିଆଯାଇଛି।
ଆମର 16 ପ୍ରକାର ପିଠା ରହୁଛି, ତା ସହିତ ମିଲେଟ୍ର ରହୁଛି, ସୁଜିର ରହୁଛି, ଚାଉଳର ରହୁଛି, ଏମିତି ଭେରାଇଟି ପ୍ରକାର ରହୁଛି। କିଛି ଗୁଡ଼ର ପୁର ଦିଆ ରହୁଛି, କିଛି ଚିନିର ପୁର ଦିଆ ରହୁଛି, ଆଉ ଏମିତି ସବୁ ଭେରାଇଟି ରହୁଛି। ଆଉ ବହୁତ ଭଲ ଅଛି, ଯେହେତୁ ମାଆମାନଙ୍କ ହାତ ରନ୍ଧା ଖାଇବାକୁ ସମସ୍ତେ ହିଁ ଭଲ ପାଆନ୍ତି, ବହୁତ ଭଲ ରହିଛି।
ଆମେ କେଉଁଝରରୁ ଆସିଛୁ। କେଉଁଝର ଫେମସ୍ ହେଉଛି ପତ୍ରପୋଡ଼ା ଆମର, ଯେଉଁଟା ହେଉଛି ଶାଳ ପତ୍ରରେ ଆମେ ପୋଡ଼ିକି ଦେଉଛୁ। ସେଇଟା କେଉଁଝର ହେଉଛି ଅଥେଣ୍ଟିକ୍, ସେଠି ବହୁତ ଫେମସ୍ ସେ ଜିନିଷଟା। ଆମେ ଶାଳ ପତ୍ରରେ ଆମେ କୋଇଲାରେ ସେଇଟାକୁ ପୋଡ଼ିକି ଦେଉଛୁ, ଯେଉଁଥିରେ ଆପଣଙ୍କ ଚିକେନ୍ ଅଛି, ମଟନ୍ ଅଛି, ଆଉ ପ୍ରନ୍ ଅଛି, ଚୁନା ମାଛ ଅଛି, ଆଉ ମସରୁମ୍ ଆଉ ପନିର ଅଛି।
ଆମର ଓଡ଼ିଶାରେ ପାଖାପାଖି 23 ବର୍ଷ ହେଲାଣି ଆମର ଆରମ୍ଭ ହେବାରେ ବ୍ରାଣ୍ଡ। ଜେନେରାଲି ଆମେ ସବୁଠୁ ଫାର୍ଷ୍ଟ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଯେଉଁଟାକି ଓଡ଼ିଶାକୁ ଆମେ ଆସିଥିଲୁ, ମାନେ ଓଡ଼ିଶାରେ ଆମେ ଚାଲୁ କରିଛୁ। ଆଉ ଆମର ପାଖାପାଖି 200ରୁ ଉର୍ଦ୍ଧ୍ୱ ଭେରାଇଟି ଅଫ୍ ଆଇସ୍କ୍ରିମ୍ ଆମେ ତିଆରି କରୁଛୁ। ଆଉ ଆମର ପୁରା ପିଓର ମିଲ୍କରେ ତିଆରି ହେଉଛି, no fat and no milk powder. ତ ଆମର ବହୁତ ଭଲ ସେଲ୍ ହେଲା। ଆମେ ଏକ୍ସପେକ୍ଟ କରୁନଥିଲୁ ଯେ ଏତେ ଭଲ ସେଲ୍ ହେବ, ଯେହେତୁ କି ଆମର କେଉଁ ନ୍ୟାସନାଲ୍ ବ୍ରାଣ୍ଡ ନାହିଁ, ଲେକିନ୍ ଓଡ଼ିଶାର ବ୍ରାଣ୍ଡ ହେଇକିନା ଏତେ ଭଲ ସେଲ୍ ହେଇପାରିବ ଆମେ ଚାହିଁନଥିଲୁ, ଭାବିନଥିଲୁ।
We have everything with millet, ମାନେ ଆମ ସବୁ ଜିନିଷ ମିଲେଟ୍ରେ ବନାଯାଇଛି, ଡିଫରେଣ୍ଟ ମିଲେଟ୍ସରେ। ସ୍ପେସିଫିକଲି ମାନେ ସବୁ society is going towards the fast food, ତ millet is fast food with healthier version. ତ କାହିଁକି ଫାଷ୍ଟ ଫୁଡ଼୍ ବି ଖାଇବା, କିନ୍ତୁ ହେଲ୍ଦିୟର ଭର୍ଜନରେ ଖାଇବା। ତ ସେଇ ହିସାବରେ ଯେତେକ ପିଲାମାନଙ୍କର ଫେଭରାଇଟ୍ ହଉ, ତାକୁ ଆମେ କ୍ରିଏଟ୍ କରିଛୁ ୱିଥ୍ ମିଲେଟ୍।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଡଟ୍ ଫେଷ୍ଟର ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲରେ, ଯେଉଁଠିକୁ ଲୋକମାନେ ଅନେକ ଉତ୍ସାହିତ ହେଇକି ଆସୁଛନ୍ତି ଏବଂ ଲୋକଙ୍କର ଅନେକ ଭିଡ଼ ଏଠାରେ ଦେଖିବାକୁ ମିଳୁଛି, କାରଣ ବିଭିନ୍ନ ଦେଶର ଖାଦ୍ୟ ଏଠାରେ ମିଳୁଛି। ତା ସହିତ ଆମ ଦେଶର ଭାରତର 24ଟି ରାଜ୍ୟର ଖାଦ୍ୟର ପସରା ମେଲିଛି ଏଠାରେ। ତା ସହିତ ଓଡ଼ିଶାର ପତ୍ରପୋଡ଼ା, କେଉଁଝରର ପତ୍ରପୋଡ଼ାର ଡିସେସ୍ ମଧ୍ୟ ରହିଛି। ତା ଛଡ଼ା ମାଣ୍ଡିଆର ବିଭିନ୍ନ ପ୍ରକାରର ହେଲ୍ଦି ଫାଷ୍ଟଫୁଡ଼୍ ମଧ୍ୟ ତିଆରି କରିକି ଏଠାରେ ବିକ୍ରି କରାଯାଉଛି। ତା ଛଡ଼ା।
ଛଡ଼ା ମିଶନ ଶକ୍ତିର ମା ମାନେ ମଧ୍ୟ ପିଠାର ପସରା ମେଲେଇଛନ୍ତି। ତେବେ ଏଠାକୁ ଆସୁଥିବା ଲୋକମାନଙ୍କର ପ୍ରତିକ୍ରିୟା ଥିଲା ଯେ ସେମାନେ ଇଣ୍ଟରନ୍ୟାସନାଲ କୁଜିନ୍ ସହିତ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି ତାକୁ ବି ଭରପୁର ଏନ୍ଜୟ କରୁଛନ୍ତି ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲରେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. Aao chale, school chale. TSG Gurukul, Bhubaneswar.